Jagannath, welcome back to my YouTube channel. ତ ଆଜିକା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଭିଜିଟ୍ କରୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ସାରିଲା ପରେ ବର୍ତ୍ତମାନ ଆପଣଙ୍କୁ କିଛି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ତ ଯେଉଁମାନେ ବି ସକାଳୁ ଉଠି ମୋବାଇଲ ଚଲାଉଛନ୍ତି, କାହିଁକିନା ମୋବାଇଲ ଚଲାନ୍ତୁ ନାହିଁ, କାହିଁକି ସକାଳୁ ଉଠି ନିତ୍ୟକର୍ମ ସାରିଲା ପରେ ଏମିତି କିଛି ଜିନିଷ ଖାଆନ୍ତୁ ଯାହା ଦେହ ପାଇଁ ବହୁତ ଭଲ ଏବଂ ସେଇ ଜିନିଷ କଣ୍ଟିନ୍ୟୁ ଖାଇଲା ପରେ ଆପଣଙ୍କ ଭିତରେ ବହୁତ ଚେଞ୍ଜେସ୍ ମାନେ ଦେଖାଯିବ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ଦେଖୁଛି କ'ଣ କେମିତି ଖାଇବେ, କ'ଣ ଅଛି ଖାଇବା ମଧ୍ୟରେ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମୋ କାକା ବର୍ତ୍ତମାନ ଏଠି ଠାକୁର ପୂଜା କରିସାରିଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ସଜାସଜି ହୋଇଛି ଠାକୁରଙ୍କୁ। ତାପରେ କାକା ଚାଲିଛନ୍ତି ବର୍ତ୍ତମାନ ସେ ଖାଦ୍ୟଟିକୁ ମାନେ ଫେଣ୍ଟୁଛନ୍ତି ନା କ'ଣ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଇଏ ହେଉଛି ଆମର ଭୁସି ଆଉ ମିଶ୍ରି ପାଣି। ତ ସକାଳୁ ପ୍ରତିଦିନ ଏହାକୁ ଆପଣମାନେ ନିହାତି ଖାଆନ୍ତୁ। ଏହା ଖାଇବା ଦ୍ୱାରା ପେଟ ସଫା ରହିଥାଏ। ଦେଖିପାରୁଥିବେ କିଭଳି ଭାବରେ ଦେଖାଯାଉଛି ଏହା। ଓ ତା ସହିତ ଗୋଟେ ବଢ଼ିଆ ଜିନିଷ ଅଛି, ମୁଗ ବୁଟ ବତୁରା ହେଇଥିଲା। ତ ୟାକୁ ବି ଖାଇଲେ ଆମର ଦେହ ସୁସ୍ଥ ରହିବ। ତ ସର ପ୍ରଥମେ ମୁଁ ୟାକୁ ବର୍ତ୍ତମାନ ଖାଇବି, ଏଇ ଭୁସି ଖାଇବି। ତ ଗ୍ଲାସ୍ ନେଇ ସାରିଲା ପରେ ମୁଁ ବର୍ତ୍ତମାନ ତାକୁ ସେଇ ଗ୍ଲାସ୍ରେ ହିଁ ପକେଇବି। ଗ୍ଲାସ୍ରେ ପକେଇ ସାରିଲା ପରେ ତ କିଛି ତ ରହିଗଲା ନା, ସବୁ ଖାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ୟାକୁ ମୁଁ ପିଇବି। ବହୁତ ଟେଷ୍ଟ ହେଇଛି, ତ ଆପଣ ବି ଟ୍ରାଏ କରନ୍ତୁ। ତ ମୁଗ ବୁଟର ବି ଏଇ ଯେଉଁ ଦେଖୁଛନ୍ତି, ଯେଉଁ ପାଣି ଅଂଶଟା ଅଛି, ୟାକୁ ବି ପକାନ୍ତୁ ନାହିଁ। ୟାକୁ ଖାଇବା ଦ୍ୱାରା ବି ଏଥିରେ ବି ଭିଟାମିନ୍ ଅଛି, ୟାକୁ ବି ଖାଆନ୍ତୁ। ଆଉ ତାକୁ ବି ମୁଁ ବି ଖାଇବି। ତ ୟାକୁ ପ୍ରଥମେ ଖାଇସାରେ ତାକୁ ତାପରେ ଖାଇବି। ଆଉ କିଛି ଅଂଶ ରହିଯାଇଥିଲା, ଯାହାକୁ ମୁଁ ଖାଇବି ବର୍ତ୍ତମାନ। ତାପରେ ଏଇଥିରେ ଯେଉଁ ପାଣିଟା ଅଛି, ୟାକୁ ଖାଇବା। ଦେଖିପାରୁଥିବେ କେତେ ମାତ୍ରାରେ ଏହାକୁ ମୁଁ ଖାଉଛି। ତ ଆପଣମାନେ ବି ଠିକ୍ ସେହି ମାତ୍ରାରେ ଖାଆନ୍ତୁ। ଏହାକୁ ଗୋଟେ ସପ୍ତାହ ମଧ୍ୟ ଟ୍ରାଏ କରି ଦେଖନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ହେଉଛି। ୟାକୁ ବି ମଧ୍ୟ ମୁଁ ଖାଇବି। ତ ମୋର ଏଇଥିରୁ ପାଣି ପିଇବା ସରିଲା ପରେ ତ ବର୍ତ୍ତମାନ ମୁଁ ଯିବି ମାର୍କେଟ, କାହିଁକିନା ଆଜି ମଙ୍ଗଳବାର। ମଙ୍ଗଳବାର ବର୍ତ୍ତମାନ ମାଛ ଖାଇବି। ତ ମୁଁ ବର୍ତ୍ତମାନ ମାର୍କେଟ ବାହାରିକି ଯିବି। ମୋ ସହିତ କାକା ବି ଯିବେ। ସେ ପୁରା ରେଡ଼ି ହେଇସାରିଲେନି, ପୁରା ଚଷମା ଫଷମା ଲଗେଇକି ପୁରା। ବର୍ତ୍ତମାନ ମୁଁ ବି ଯିବି ମାର୍କେଟ। ମୋ ଚଷମାଟା ବି ସାଙ୍ଗରେ ନେଇତେ ହେବ, କାହିଁକିନା ବାହାରେ ବହୁତ ଜୋର ଖରା ହେଉଛି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ତ ବର୍ତ୍ତମାନ ମୁଁ ଯିବି ମାର୍କେଟ। କାକା ଗାଡ଼ି କାଢ଼ୁଥିବେ, ଦେଖୁଛନ୍ତି ସେଠି। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ। ମାର୍କେଟରେ କ'ଣ କ'ଣ ଆମେ ଆଜି ଆଣୁଛୁ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା ମାର୍କେଟ। ତ ଆମେ ବର୍ତ୍ତମାନ ଷ୍ଟେସନର ପଛ ଗେଟ୍ ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ଆମ ଷ୍ଟେସନ ଗେଟ୍ର, ମାନେ ଷ୍ଟେସନର ପଛ ଟିକେଟ୍ କାଉଣ୍ଟର। ତାପରେ ଇଏ ହେଉଛି ଆମ ମାଲଗୋଦାମ, ଆମ ରେଲୱେ ଷ୍ଟେସନର। ଆଉ ଅଳ୍ପ ବାଟ, ଆମେ ବର୍ତ୍ତମାନ ଯିବୁ ମାଛ ଆଣିବା ପାଇଁ। ମୁଁ ବୁଝିପାରୁନି କାହିଁକି ଆମେ ରାସ୍ତା ଦେଇକି ଆସିଲେ। ଆମେ ତ ମାଛ ଆଣିତେ ଯାଇଥାନ୍ତେ, ରାସ୍ତା ଦେଇକି କାହିଁକି ଆସିଲେ? ତା ପୁଣି ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡ ପାଖରେ ଆମର କି କାମ? ବସଷ୍ଟାଣ୍ଡ ପାଖକୁ ଆମେ କାହିଁକି ଆସିଲେ? ବର୍ତ୍ତମାନ ଯିବା ବସଷ୍ଟାଣ୍ଡ ଭିତରକୁ ବୋଧେ ଯିବା, ମୁଁ ତ ଜାଣିନି। ତ ଚାଲନ୍ତୁ ଦେଖିବା କେଉଁଠି କାକା ନେଉଛନ୍ତି ଗାଡ଼ିଟା। ହଁ, ସେଇ ବସଷ୍ଟାଣ୍ଡ ଭିତରକୁ ଆମେ ବର୍ତ୍ତମାନ ଯିବା। ଦେଖିପାରୁଥିବେ ବସଷ୍ଟାଣ୍ଡର ଦୃଶ୍ୟ, ସକାଳର ଦୃଶ୍ୟ। ବାଲିଆପାଳ, ବାଲିଆପାଳ। ତ ଦେଖିପାରୁଥିବେ ବସ୍ ପୁରା କିଭଳି ଲାଇନ୍ ଧରି ଛିଡ଼ା ହେଇଛି, ଏତେ ମାତ୍ରାରେ ଭିଡ଼। ତ ଆମେ ସେଇ ପାଖ ଦେଇକି ବର୍ତ୍ତମାନ ଯିବା ପାଇଁ ପଡ଼ୁଛି। ତ ଚାଲ ଯିବା। FM university bus.
ମାନେ ପଛ ଗେଟ୍ ଦେଇ ପଶିଲେ, ସାମ୍ନା ଗେଟ୍ ଦେଇକି ବାହାରିଲେ। କୋଉଠି ଯିବା, କୋଉଠି ଯିବା ଦେଖାଯାଉ। ଏଠି ହେଉଛି ମାଣିକ ବସ୍। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଶ୍ରୀ ଜେଜେଙ୍କ ଦୋକାନ ପାଖରେ। ବର୍ତ୍ତମାନ କାକା ଗାଡ଼ିରେ ଉଠିଲେ। ବର୍ତ୍ତମାନ ଆମେ ଯିବା ଜେଜେଙ୍କ ପାଖକୁ। ଜେଜେ କ'ଣ କରୁଛନ୍ତି ଦେଖିବା, ଜେଜେ କ'ଣ କରୁଛନ୍ତି। ଜେଜେ ବର୍ତ୍ତମାନ ମୋବାଇଲରେ କଥା ହେଉଛନ୍ତି। ହଁ, ଏରକ ହାଇ କର। ହଁ, କୁହ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁମ ନାଁ କୁହ।
ସୋମନାଥ ସିଂ, ମୋ ନାଁ ସୋମନାଥ ସିଂ।
ଆଉ ଘର କେଇଠି?
ସତ୍ୟନଗର, ସତ୍ୟନଗର, ସତ୍ୟନଗର।
ସତ୍ୟନଗର। ହଉ ତାହେଲେ। ତ ଯେଉଁମାନେ ବି ଲଙ୍ଗ ଟ୍ରାଭେଲିଂରେ ଯିବା ପାଇଁ ଚାହୁଁଛନ୍ତି, ତ ଶ୍ରୀକୁଞ୍ଜ ଟ୍ରାଭେଲ ବସ୍ ଷ୍ଟାଣ୍ଡକୁ ଆସନ୍ତୁ। ଏଇଟା ରହୁଛି ମୋ ଜେଜେ ଅଛନ୍ତି ଅଫିସରେ। ଇଏ ହେଉଛନ୍ତି ମୋ ଜେଜେ। ଶ୍ରୀକୁଞ୍ଜ ଟ୍ରାଭେଲ ଅଫିସ ବସ୍ ଷ୍ଟାଣ୍ଡ ପାଖରେ। ଏଇଟା ହେଉଛି ଓଭରବ୍ରିଜ୍ ବସ୍ ଷ୍ଟାଣ୍ଡ ପାଖରେ। ଜେଜେଙ୍କ ପାଖକୁ ଆସନ୍ତୁ। ଲଙ୍ଗ ଟ୍ରାଭେଲିଂ ପାଇଁ ଯେଉଁ ଟିକଟ ସବୁ ଏଇଠି କଟାଯାଏ, ଏଇ ଦେଖିପାରୁଥିବେ। ଅଲରେଡ଼ି ଚାରିଟା ଟିକଟ ବୋଧେ କଟା ସରିଛି। ତାପରେ ଏମିତି ବହୁତ ଲୋକ ବି ଆସନ୍ତି ଏଠାକୁ।
ସମସ୍ତେ
ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ
ଭିଡ଼ିଓକୁ like, comment,
ସମସ୍ତେ ଭିଡ଼ିଓକୁ like, comment,
share, share, subscribe କରନ୍ତୁ।
share,
ସରପ୍ରାଇଜ ନୁହେଁ, ସବସ୍କ୍ରାଇବ, ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ।
ସରପ୍ରାଇଜ ନୁହେଁ, ସବସ୍କ୍ରାଇବ, ସବସ୍କ୍ରାଇବ।
ସରପ୍ରାଇଜ ତ।
Subscribe, subscribe.
Subscribe କରନ୍ତୁ।
ହଁ ସାର୍, ଠିକ୍ ଅଛି। ହଉ କହ, ଏଇଟା ହେଉଛି ଶ୍ରୀକୁଞ୍ଜ ଟ୍ରାଭେଲର। ଆପଣମାନେ ଯୋଉଠି ଯିବା ପାଇଁ
ଏଇଟା ଶ୍ରୀକୁଞ୍ଜ ଟ୍ରାଭେଲ, ଆପଣ ଯୋଉଠି ଯିବାର ଅଛି
ଏଇଠିକି ଟିକଟ କାଟିବା ପାଇଁ ଆସନ୍ତୁ।
ଟିକେଟ୍ ପାଇଁ ଆସନ୍ତୁ।
ହଉ, ରହିଲି, ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।
ତ ହଠାତ୍ ଆମେ ଜେଜେଙ୍କ ଦୋକାନରେ ପହଞ୍ଚିଗଲେ। ଜେଜେଙ୍କ ବାଇଟ୍ ବି ଆପଣମାନେ ଶୁଣିଲେ। ତ ତାପରେ ଆମେ ଯିବା କୋଉଠି ମୁଁ ଜାଣିନି। ଓହୋ, ବର୍ତ୍ତମାନ ବୋଧେ ଆମେ ମାଛ ମାର୍କେଟ ଆଡ଼କୁ ଯିବା। ତ ଚାଲନ୍ତୁ ଯିବା ମାଛ ମାର୍କେଟକୁ। କାକା ବର୍ତ୍ତମାନ ଗାଡ଼ି ଘୁରିବେ। ବର୍ତ୍ତମାନ ଆମେ ମାଛ ମାର୍କେଟକୁ ବାହାରିବୁ। ଜେଜେଙ୍କ ଆପତ୍ତିକି ଜେଜେ କହୁଛନ୍ତି ତାଙ୍କ ପୁରା ଫୁଲ୍ ଦୋକାନଟା ଦେଖିବା ପାଇଁ। ଶ୍ରୀକୁଞ୍ଜ ଟ୍ରାଭେଲର ହେଇ ଦେଖୁଥିବେ ଆପଣମାନେ। ଏଇଟାକୁ ଆସନ୍ତୁ, ଯେଉଁଠି ଲଙ୍ଗ ଟ୍ରାଭେଲିଂ ପାଇଁ ଏଇଠି ଟିକେଟ୍ କାଟନ୍ତୁ। ତ ଆମେ ବର୍ତ୍ତମାନ ବାହାରିଲୁ ଏପଟେ ଓଭରବ୍ରିଜ୍ ପାଖ ଦେଇକି, ଦେଖିପାରୁଥିବେ ଆପଣମାନେ। ଓଭରବ୍ରିଜ୍ ପାଖ ଦେଇ ଦେଇ ଯାଇ ଆମେ ପହଞ୍ଚିଗଲୁ ଆମର ଆନନ୍ଦ ବଜାର, ବାଲେଶ୍ୱରର ଆନନ୍ଦ ବଜାର। ଏପଟେ ଦେଖିପାରୁଥିବେ କିଭଳି ଭାବରେ ପୁରା ମାର୍କେଟ ପୁରା ସଫା ହେଇଛି। ଏଟାକୁ ଆନନ୍ଦ ବଜାର ଆଉ ଫାଣ୍ଡି ଛକ ବି ୟାକୁ ମଧ୍ୟ କୁହାଯାଏ। ଏଇଟା ଅର୍ଡ଼ର ବଜାର ନା? ଓ ସରି, ଓ ଫାଣ୍ଡି ଛକ ସେପଟେ ନା? ଓ ଏଇଟା ହେଉଛି ଆମ ଅର୍ଡ଼ର ବଜାର। ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ। ଇଏ ହେଉଛି ଆମ ଅର୍ଡ଼ର ବଜାର। ଆମେ ବର୍ତ୍ତମାନ ମାଛ ନେବା ପାଇଁ ପଳେଇ ଆସିଲେ ଅର୍ଡ଼ର ବଜାରକୁ। ଆପଣମାନେ ବି ଆସନ୍ତୁ ଏଠାକୁ ମାଛ ନେବା ପାଇଁ। ସବୁ ଲୁଣି ମାଛ ନା? ଲୁଣି ମାଛ ଆସିନି ବୋଧେ। ତ ଆମର ତ ସେଠି ବର୍ତ୍ତମାନ ଆମର କୌଣସି ମାଛ ଆମର ପସନ୍ଦ ହେଲାନି। ତ ତାପରେ ଆମେ ବାହାରି ଯିବୁ ନୂଆ ବଜାର। ତ ହଁ, ତାପରେ ଆମେ ବାହାରି ଯିବୁ ନୂଆ ବଜାରକୁ। କେଉଁ ପଟେ ରାସ୍ତା ନୂଆ ବଜାରକୁ ଆପଣମାନେ ଦେଖିବେ। ଯଦି ଦେଖିଥିବେ ତ ତାହେଲେ କମେଣ୍ଟ, ଯଦି ଦେଖିନଥିବେ ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଦେଖେଇଦେବି ବର୍ତ୍ତମାନ। ଏଇ ଯେଉଁ ରାସ୍ତାଟା ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ସାମ୍ନାରେ ରେଳ ଫାଟକ ଅଛି ଆମର। ଏପଟେ ବି ନାହିଁ ଦୋକାନ ମାର୍କେଟ ବସିଗଲାନି। ଏଠୁ କୁକୁର ବଇଛି ତା ଭିତରେ। ତ ବର୍ତ୍ତମାନ ଟ୍ରେନ୍ ଗଲା। ତ ଏଇଟା ବର୍ତ୍ତମାନ ଆମର ଉଠିବ, ଯେଉଁ କ'ଣ ଏଇଟା ରେଳ ଫାଟକ ପଡ଼ୁଛି ବର୍ତ୍ତମାନ। ଏ ଗେଟ୍ଟା ବର୍ତ୍ତମାନ ଉଠିବ, ତାପରେ ଆମେ ଯିବା ଆର ପଟିକି। ଗେଟ୍ ଉଠୁନି କାହିଁକି? ये सब हमारे इंडिया पे चलता है। ଏ ଦେଖିପାରୁଥିବେ, ଗେଟ୍ ବର୍ତ୍ତମାନ ଉଠିଲା। ତାପରେ ଆମେ ଯିବା। ବର୍ତ୍ତମାନ ପୁରା ଫାଙ୍କା। କାକା ବର୍ତ୍ତମାନ ଗାଡ଼ିଟାକୁ ଏଇଠି ଛିଡ଼ା କରି ବର୍ତ୍ତମାନ। ସେଇ ଭିତରେ ମୋତେ ଗୋଟେ ଛିଙ୍କ ହେଇଗଲା। ଦେଖିପାରୁଥିବେ ମାଉସୀ କେତେ ସୁନ୍ଦର ସୁନ୍ଦର ପୁରା ଫୁଲ ନେଇ ବସିଛନ୍ତି। ଠାକୁରଙ୍କ ପୂଜାରେ ଲାଗିବ ଏଇ ଫୁଲ ସବୁ।
ତ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ ପଥେ। ମାର୍କେଟରେ ବର୍ତ୍ତମାନ ଆମେ ମାଛ କିଣିବୁ। ତ ଆମେ ବର୍ତ୍ତମାନ 2 ସପ୍ତାହ ହେଲା ମାଛ ଖାଇନୁ। ମାଛ ବର୍ତ୍ତମାନ ଆଣିବା ପାଇଁ ଯିବୁ। ବର୍ତ୍ତମାନ ଆମେ ନିଅ ଗୋଟେ ବାଛ ମାଛ ଏଇଠୁ। ତ ଚାଲ, ଇଏ ତ ବିକ୍ରି ହେଇଛି, ସାମ୍ନାକୁ ଯିବା। ସାମ୍ନାରେ କୋଉଠି କ'ଣ ଅଛି ଦେଖିବା। ଆମେ ମାଛ ନେବା ପାଇଁ ଆମେ ଆସିଥିଲେ ମାର୍କେଟକୁ, କେଉଁଠି ବି ଆମର ମାଛ ପସନ୍ଦ ହେଲାନି। ତାପରେ ଏଠି ନ ନେଇ ପାରିଲା ପରେ ତାପରେ ଆମେ ଯିବା ଆରପଟ ମାର୍କେଟକୁ। ଚାଲ, ବର୍ତ୍ତମାନ ଯିବା ଆମେ ଆରପଟ ମାର୍କେଟକୁ। ତ ସେଠାରେ ଦେଖିବା କ'ଣ କ'ଣ ମାଛ ଅଛି। ଆମର ପସନ୍ଦ ହେଉନି ମାଛ କେଉଁଠି ବି। କାକା ବର୍ତ୍ତମାନ ସାମ୍ନାରେ ଚାଲୁଛନ୍ତି। ମାଛ ପସନ୍ଦ ହେଲାନି ବୋଲି ତାଙ୍କର ମନ ବହୁତ ଦୁଃଖ। ତ ନୂଆ ମାର୍କେଟରେ ତ ଆମେ ପାଇଲୁନି ମାଛ। ତାପରେ ପୁଣି ସେଇ ଅର୍ଡ଼ର ବଜାରକୁ ହିଁ ଆସିବାକୁ ପଡ଼ିଲା। ଅର୍ଡ଼ର ବଜାରରେ କେଉଁ ମାଛ ନେବା ଏଇଠି ଦେଖିବା। ଆଉ ବାଉଲଟା ପଚାର, ବାଉଲ କେତେ ଲେଖା?
ପୁରା ଏଇଟା ଇଏ ଚିଙ୍ଗୁଡ଼ି।
ବହୁତ ବଡ଼ ହେଇଛି ବାଉଲ। 160 ମାନେ 160 କେଜି। ହଁ, ବାଉଲ ହିଁ ନେବା, ଆଉ ନାହିଁ କିଛି। ଲୁଣା ମାଛ ତ ପାଉନେ, ସେ ବାଉଲ ହିଁ ନେତେ ବାଧ୍ୟ।
ଭାଇ, ମାଛ ଚାଲିବ। ଯଦି ତମକୁ ନ ଚାଲିବ ବିଶ୍ୱାସ ଅଛି, ତାହେଲେ ଦିଅନି, ହେଲା? ଚାଲିବ, ଚାଲିବ। ଏଥିରେ ମାଛ ଗୋଟେ ଚାଲିବ।
ତ ଫାଇନାଲି ଆମେ ମାଛ ନେଇ ପହଞ୍ଚିଗଲୁ ଆମ ରୁମ୍ରେ। ଇଏ ହେଉଛି ବାଉଲ ମାଛ, କଟିକି ନେଇ ଆସିଛୁ ପୁରା। ଆଜି ପୁରା ଜବରଦସ୍ତ ଭାତ ଖିଆ ହେବ। ଆଉ ଚାଲ ଯିବା ରୁମ୍କୁ। ମାଛଟିକୁ ଏଇଠି ରଖିବା ବର୍ତ୍ତମାନ। ତାପରେ ଏ ଛୋଟ ବେଲାଟା କାହିଁ? ଯଦି ଛୋଟ ବେଲାର ବୁଟ ଅଛି। ତ ତାପରେ ଆମେ ମାର୍କେଟରୁ ମାଛ ନେଇ ପଳେଇ ଆସିଲା ପରେ ଏଇ ମୁଗ ବୁଟ ଯେଉଁ ଆମେ ରଖିଥିଲେ, ସେଥିରେ ପିଆଜ, ବିଲାତି, ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ ଏଡ଼୍ କରିକି ତାକୁ ପରେ ସାଲାଡ଼ ଭଳିଆ କରିଦେଇଛେ, କାହିଁକିନା ଏହା ଖାଇବା ଦେହ ପ୍ରତି ବହୁତ ଭଲ। ତ ଆପଣମାନେ ୟାକୁ ବି ଟ୍ରାଏ କରନ୍ତୁ। ତ ତା ସହିତ ବାଡ଼ି ଆମ୍ବ ଅଛି। ବାଡ଼ି ଆମ୍ବ ସହିତ ଆମର ତ ବାଲେଶ୍ୱରିଆ ମୁଢ଼ି ଆମେ ଖାଇବା। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଭିଜିଟ୍ କରିବା ଏଇ ଭିଡ଼ିଓଟି ଦେଖିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେନି। ତ ଏଇଭଳି ଭାବରେ ଆପଣ ସପୋର୍ଟ କଲେ ନେକ୍ସଟ ଭିଡ଼ିଓରେ ପୁଣି ମୁଁ ଖୁବ୍ ଶୀଘ୍ର ନେଇ ଆସୁଛି। ତ ଆଜିକା ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।